ମୋ ନାଁ ଲିଲି ଲେଙ୍କା। ମୁଁ ଆମର କଙ୍କଡ଼ାହାଡ଼ ସଦର ମଣ୍ଡଳରୁ ଆସିଛି। ଆଉ ମୁଁ ଆସି କୃଷି ଭାଇ ଭଉଣୀମାନଙ୍କ ସହିତ ଆସିଛି। ସେମାନଙ୍କୁ ଆକ୍ଚୁଆଲି ସବୁବେଳେ ଅବହେଳିତ ଅବସ୍ଥାରେ ରଖାଯାଉଅଛି। ସେମାନେ କୌଣସି ପ୍ରକାରର ଯୋଜନା ଯେଉଁ ଆସୁଛି ସରକାର ତରଫରୁ, ଏମାନଙ୍କୁ ଜଣାଉନାହାନ୍ତି। ଆଗରୁ ଆଜ୍ଞା ବିଜେଡ଼ି ସରକାର ଥିଲା। ସେ ବିଜେଡ଼ି ସରକାର ତରଫରୁ ଏମାନଙ୍କୁ ତ କିଛି ମାନେ ମିଳିଲାନି। ମାନେ ଏମାନଙ୍କ ନାଁ କହିକି ବହୁତ ମାନେ କହନ୍ତି, ଏମାନଙ୍କ ନାଁ କହିକି ସବୁ ଆତ୍ମସାତ କରାହେଉଥିଲା ପଇସା ପତ୍ର ସବୁ। ଏଇଠି ପରଦିନ ଗୋଟେ ପ୍ରୋଗ୍ରାମ୍ ହେଇଥିଲା ଆମର ଚାଷୀ ଭାଇମାନଙ୍କ ପାଇଁ ମୋଦିଜୀଙ୍କର। ସେଠି ଆକ୍ଚୁଆଲି ମାନେ କେହି ଆସିନଥିଲେ, ଚାଷୀ ଭାଇମାନଙ୍କୁ କୁହା ହେଇନଥିଲା, ଭଉଣୀମାନଙ୍କୁ ଜଣା ହେଇନଥିଲା। ଆମର ଯିଏ ଅଛନ୍ତି ମୁଖ୍ୟ ଚାଷୀ ଅଧିକାରୀ, ସେ କେବଳ ଆମର ଯେଉଁ ଚାଷୀ ମାନେ ଅଛନ୍ତି, କୃଷକ ସାଥୀ, ସେମାନଙ୍କୁ ଜଣାଉଥିଲେ, ଗ୍ରାମ ସାଥୀଙ୍କୁ ଜଣାଇ ଦେଉଥିଲେ। ସେମାନେ ଯେଉଁ ଦୁଇ ତିନି ଲୋକ ଆଣିଛନ୍ତି, ସେମାନଙ୍କୁ ନେଇକି ପ୍ରୋଗ୍ରାମ୍ ବନାଉଥିଲେ। ଏବେ ବି ସେ ପରଦିନ ସେଇ ଯୋଜନାଟା କରିଛନ୍ତି, କୌଣସି ଚାଷୀ ଭାଇ ଭଉଣୀମାନଙ୍କୁ ଆଣିନାହାନ୍ତି। ଆମେ ଆଜି ଚାଷୀ ଭାଇମାନେ ଭଉଣୀମାନେ ସବୁ ଜାଣିପାରିଛନ୍ତି, ତାଙ୍କର ଆକ୍ରୋଶ ଭାବ ହେଇଛି। ସେ ଆଜି ଜିଲ୍ଲାପାଳଙ୍କ ମହୋଦୟଙ୍କୁ ଆଜି ଦେଖା କରି ତାଙ୍କର ଦରଖାସ୍ତଟିକୁ ଦେବେ ଏବଂ ଜଣେଇବେ ଏମାନେ କେମିତି ଆତ୍ମସାତ କରୁଛନ୍ତି କୃଷି ଭାଇ ଭଉଣୀମାନଙ୍କର ଯେଉଁ ଅଧିକାରଟାକୁ। ଆମର ପରଦିନ ପ୍ରୋଗ୍ରାମ୍ ହେଲା। ଯେତେବେଳେ ପୂର୍ବତନ ସରକାର ଥିଲେ ଆଜ୍ଞା, ସେତେବେଳେ କୃଷକ ଭାଇ ଭଉଣୀମାନଙ୍କୁ ଯାହା ଆସେ କୃଷିଙ୍କ ତରଫରୁ ଅନୁଦାନ ମିଳିଲା ନାହିଁ। ତାପରେ ସେ ତାଙ୍କର ଗ୍ରାମ ସାଥୀ, ଗ୍ରାମ ସେବକ କ'ଣ ରଖିଥିଲେ, ସେ ତାକୁ ନେଇକି କାମ କରୁଥିଲେ, କାର୍ଯ୍ୟ। ତାପରେ ପରଦିନ ଗୋଟେ ମୋଦିଙ୍କର ପ୍ରୋଗ୍ରାମ୍ ହେଲା, ପ୍ରଧାନମନ୍ତ୍ରୀଙ୍କର। ସେଟା କେବଳ ହେଇଥିଲା କୃଷି ଭାଇ ଭଉଣୀମାନଙ୍କ, ବୁଝିଲେ? ସେଇଟାରେ କେବଳ ସେମାନେ ସେଇ ପୁରୁଣା ଢାଞ୍ଚା କଲେ। ଆମ କୃଷି ଅଧିକାରୀ ମଧ୍ୟ ସେ ପୁଣି ଡକେଇଲେ କାହାକୁ? ତାଙ୍କର କୃଷକ ସାଥୀ, ଗ୍ରାମ ସାଥୀ ଏମାନଙ୍କୁ ଡକେଇଲେ, କିନ୍ତୁ ସେ ଆମ କୃଷକ ଭାଇ ଭଉଣୀମାନଙ୍କୁ କାହାକୁ ଜଣାଇଲେ ନାହିଁ, ଅବଗତ କଲେ। ଯାହା ଆମେ ବଞ୍ଚିତ ହେଲୁ ପ୍ରୋଗ୍ରାମ ହେଲା। ଆପଣ ଆମେ ସାର୍ ସବୁବେଳେ ବଞ୍ଚିତ ହେଉଥିବ, ଏ କୃଷି ଅଧିକାରୀ, ସେ ଗ୍ରାମ ସେବକ, ଗ୍ରାମ ସବୁବେଳେ ରହିବେ।
ସେମିତି ନାହିଁ, ଆମେ ତ ନିଜେ ଜିଲ୍ଲାପାଳ ସାର୍ ବି କହିଛନ୍ତି, ଯେଉଁ ଯାହା ଅସୁବିଧା ଅଛି, ଯାହା କରିବ, ଯାହା ଗ୍ରିଭାନ୍ସେସ୍ ଅଛି, ଗ୍ରିଭାନ୍ସ ଆମେ ତ ବଞ୍ଚିତ ସେମିତି କୌଣସି ପ୍ରକାର ସେମିତି ଆପଣ ଭାବନାରେ ଆସନ୍ତୁ ନାହିଁ। ଯାହା ଅଛି ଇସ୍ୟୁ ଆମେ ସବୁ ଦେଖିବା, ଯେଉଁଟା ଅସୁବିଧା ଆମେ
ନାଇଁ, ଆଉ ଗୋଟେ ରିକ୍ୱେଷ୍ଟ ରହିଲା, ଆମେ ଚାହୁଁଛୁ ତୁରନ୍ତ ଏମାନଙ୍କୁ ମାନେ ତାଙ୍କ ସିଟ୍ରେ ରଖିବାକୁ ଆମେ ଚାହୁଁ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।